ରୋଗ ଚିହ୍ନେନି ଧନୀ କି ଗରିବ, ପିଲା କି ବୟସ୍କ। ପାଠ ପଢ଼ି ଚାକିରି କରିବ ଆଉ ଘରର ସବୁ ଦୁଃଖ ଦୂର କରିବ ବୋଲି ଭାବି ନେଇଥିଲା ଝିଅଟି। ହେଲେ କେଉଁଠି ଥିଲା କେଜାଣି ଏ କିଡନୀ ରୋଗ ଏବେ ତାର ବାଟ ଓଗାଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ଗାଁର ଲାବଣ୍ୟା ପାଠ ପଢ଼ିବ କ'ଣ, ବର୍ତ୍ତମାନ ଜୀବନ ଜୀଇବାକୁ ସଂଘର୍ଷ କରୁଛି।
ମୁଁ +3 ପଢ଼ୁଥିଲି। ମୋର ପାଠ ମିଶା ରହିଗଲା, ପାଠପଢ଼ା ବନ୍ଦ ହେଇଗଲା ଆଉ ମୁଁ ବହୁତ ଦୁଃଖରେ ଅଛି। ମୁଁ ପଢ଼ିକି ଭବିଷ୍ୟତରେ ଭଲ ଚାକିରି କରିବି ବୋଲି ଭାବିଥିଲି। ମୋ ବାପାକୁ, ମୋ ମାଆକୁ ସାହାଯ୍ୟ କରିବି ବୋଲି ଭାବିଥିଲି।
କଅଁଳ ଚେହେରା, ନିଷ୍ପାପ ଆଖି, ମୁହଁଟିକୁ ଦେଖିଲେ ଘଡ଼ିଏ ଚାହିଁ ରହିବାକୁ ଇଚ୍ଛା ହେବ। ବୟସ ମାତ୍ର 21 ବର୍ଷ, ହେଲେ କିଡନୀ ରୋଗ ତାର ଶରୀରକୁ ଖାଇ ଚାଲିଛି। ଜୀଇଁବାକୁ ସଂଘର୍ଷ କରୁଛି ନାକା ଲାବଣ୍ୟା କୁମାରୀ।
କିଡ଼ନୀ ରୋଗରୁ ବହୁତ ଦୁର୍ବଳ ହେଇଯାଇଛି ଆଉ ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଆଉ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ମୋ ହାତ, ଗୋଡ଼, ମୁହଁ ଫୁଲି ଯାଇଛି ଆଉ ମୁଁ ଘରେ ରହିକି ମଝି ମଝି ଜ୍ୱର ଆସିବାର।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନାକା ରାଜକୁମାରଙ୍କ ଏହି ଅଲିଅଳି ଝିଅ ଦିନେ ହସି ଖେଳି ବୁଲୁଥିଲା। ହେଲେ ଏବେ ବାପା ମାଆଙ୍କ ସାହାରା ନହେଲେ ଠିଆ ହେବାକୁ ସକ୍ଷମ ହେଉନି।
ମୁଁ ମାଲକାନଗିରି ମେଡ଼ିକାଲ ନେଇ ଦେଖେଇଲି। ତା ସଙ୍ଗେ ସଙ୍ଗେ ଭଦ୍ରାଚଲମ ନେଲି। ଭଦ୍ରାଚଲମ ପ୍ରଭାଶଙ୍କର ମେଡ଼ିକାଲରେ ଦେଖେଇଲି। ପ୍ରଭାଶଙ୍କର ମେଡ଼ିକାଲ ଦେଖେଇଲା ପରେ ତାଙ୍କୁ କହିଲେ ବିଜୟୱାଡ଼ା ନେବାକୁ। ବିଜୟୱାଡ଼ା ନେଇକି ଦେଖେଇଲି। ବିଜୟୱାଡ଼ା ପରେ ଖାମ୍ମାମ ମଧ୍ୟ ନେଇକି ଦେଖେଇଲି। ବିଜୟୱାଡ଼ାରେ ମୋର ଝିଅକୁ କହିଲେ ଯେ ତୁମର କିଡ଼ନୀ, ଝିଅର କିଡ଼ନୀ ଅସୁବିଧା ହେଇଛି, ଡ୍ୟାମେଜ୍ ହେଇଛି, ତାକୁ 15 ଲକ୍ଷ ଟଙ୍କା ଦେଇକି କିଡ଼ନୀଟା ପୁନର୍ବାର ଲଗାଇବାକୁ ପଡ଼ିବ କହିଲେ। କିନ୍ତୁ ମୁଁ ଜଣେ କୁଲି ବୃତ୍ତି କରି ବଞ୍ଚେ, ମୁଁ ଗୋଟେ ଗରିବ ଲୋକ ଅଟେ ଆଉ ମୋର ଏତେ ଟଙ୍କା ମୋ ପାଖରେ ନାହିଁ।
ରାଜ୍ୟରୁ ରାଜ୍ୟ ବାହାର ଯାଏ କେତେ କେତେ ଡାକ୍ତରଖାନା ବୁଲି ସାରିଲେଣି। ଧାର କରଜ କରି ଲକ୍ଷାଧିକ ଟଙ୍କା ପାଣି ପରି ବହିଗଲାଣି। ହେଲେ ଶେଷ କଥା ହେଉଛି, ଝିଅର କିଡନୀ ନଷ୍ଟ ହେବାକୁ ବସିଛି। ଦରିଦ୍ର ଚାଷୀ ପରିବାର ପାଖରେ ଆଉ ଚିକିତ୍ସା ପାଇଁ ସମ୍ବଳ ନାହିଁ।
ତାଙ୍କୁ ସବୁ ମେଡ଼ିକାଲ ଗୁଡ଼ାକ ନେଇକି ବୁଲେଇ ସାରିଲେଣି। ବର୍ତ୍ତମାନ ତାଙ୍କ ପାଖରେ ଆର୍ଥିକ ଅଭାବ ଯୋଗୁଁ ସେମାନେ ସେ ଝିଅକୁ କୌଣସି ପ୍ରକାର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଦିନକୁ ଦିନ ସେ କ'ଣ ୟୁରିଆ କ୍ରିଏଟିନିନ୍ ଅଧିକ ବଢ଼ିଯାଇଛି ବୋଲିକି ଆଉ ଖବର ପାଉଛୁ ଆମେ।
ସ୍ୱପ୍ନ ଥିଲା ପାଠ ପଢ଼ିବ, ଚାକିରି କରିବ, କିନ୍ତୁ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ମନରେ ଅଛି ଅଦମ୍ୟ ସାହସ, ହେଲେ ବିଧାତା ଖେଳୁଛି ଖେଳ।
ଏମ୍ଭି 79 ଡ ଶ୍ୟାମାପ୍ରସାଦ ଡିଗ୍ରୀ କଲେଜରେ +3 ପଢ଼ୁଥିଲେ। ବର୍ଷେ ହେଲା କଲେଜ ଯିବା ବି ବନ୍ଦ। ତଥାପି ଦେହର ଯନ୍ତ୍ରଣା ତାକୁ ପାଠରୁ ଦୂରେଇ ଦେଇପାରିନାହିଁ।
କଳିଙ୍ଗ ଟିଭି ଦ୍ୱାରା ଏଇ ସରକାରକୁ ଆମେ ଜଣାଉଛୁ କିଛି ସାହାଯ୍ୟ କରିବେ ବୋଲି। ସାହାଯ୍ୟ କଲେ ମୁଁ ସମସ୍ତଙ୍କ ପରି ପାଠ ପଢ଼ିକି।
ତେବେ ଦେଖିବା ବାକି ରହିଲା, ସରକାର ଏହି ଲାବଣ୍ୟଙ୍କ ପ୍ରତି କେବେ ସାହାଯ୍ୟ କରୁଛନ୍ତି। ସୀମାନ୍ତ ପଡ଼ିଆରୁ ଏମ ମନୋଜ କୁମାର, କଳିଙ୍ଗ ଟିଭି।